ମୁଁ ତୋର ମା ନୁହଁ କି ଶାଶୁ ବି ନୁହଁ, ତୁ ମୋ ଜ୍ୱାଇଁ ନୁହଁ କି ମୋ ପୁଅ ବି ନୁହଁ, ତୁ ଏ ଘରର ଚାକର।
ଠିକ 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 କଥା କହୁଛନ୍ତି ମ୍ୟାଡ଼ାମ। ଏ ଘରର ଜ୍ୱାଇଁ ହେବାର ଯୋଗ୍ୟତା କ'ଣ ତାର ଅଛି? ସେ ଘରର ଚାକର ଆଉ ମୁଁ। ଠିକ କହିଲି ନା ମ୍ୟାଡ଼ାମ?
ଆପଣ ଠିକ କହିଛନ୍ତି। ଏ ଘରର ଝିଅ କିଏ ଆଉ ମୁଁ କିଏ? ଜ୍ୟୋତି ମ୍ୟାଡ଼ାମଙ୍କ ସ୍ୱାମୀ ହେବାର ଯୋଗ୍ୟତା କ'ଣ ମୋର ଅଛି? ମୁଁ ଏ ଘରେ ଚାକର ହେଇ ରହିବି, ଚାକର ହେଇ ସମସ୍ତ ସେବା କରିବି, ଚାକର ରହୁଥିବା ଘରେ ମୁଁ ରହିବି ମା।
ଚୁପ୍ କରିବେ! ତୋତେ ପରା ଥରେ କହିଛି, ତୁ ମତେ ମା ବୋଲି ଡାକି ପାରିବୁନି। ତୋ ପାଟିରୁ ମୁଁ ମା ଡାକ ଶୁଣି ପାରିବିନି, କେବେ ବି ଶୁଣି ପାରିବିନି, ମୁଁ କେବେ ଶୁଣି ପାରିବିନି।
ମା ନ ଡାକିଲେ ମ୍ୟାଡ଼ାମ ଡାକୁ।
ସେ ଡାକିବି, ମୁଁ ମ୍ୟାଡ଼ାମ ବୋଲି ସମ୍ବୋଧନ କରିବି, ଚାକର ହେଇ ସମସ୍ତ ସେବା କରିବି। ଏ ଦେହର ଜୀବନ ଥିବା ପର୍ଯ୍ୟନ୍ତ ଏ ଘରର ଅଇଁଠା ଫୋପଡ଼ା ଖାଦ୍ୟ ଖାଇ ମୁଁ ବଞ୍ଚି ରହିବି ମ୍ୟାଡ଼ାମ।
ଚାକର ଭାବେ ବି ମୁଁ ତୋତେ ଗ୍ରହଣ କରିପାରିବିନି। ତୁ ହବୁ ମୋ ଘରର ପୋଷା କୁକୁର। ମୋ ଘରେ ବି ତୁ ରହିପାରିବୁନି, ମୋ କୁକୁର ବନ୍ଧା ହଉଥିବା ଜାଗାରେ ତୁ ରହିବୁ।
ସେଇଠି ରହିବି ମ୍ୟାଡ଼ାମ। ମୁଁ ସେ କୁକୁର ବନ୍ଧା ଥିବା ଜାଗାରେ ରହି ସମସ୍ତଙ୍କ ସେବା କରିବି ମୁଁ।
ଆରେ ବା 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 ବା, ମ୍ୟାଡ଼ାମ ତ ତାକୁ ବହୁତ ବଢ଼ିଆ ପୋଷ୍ଟରେ ରଖିଦେଲେ। ହେଲେ ମ୍ୟାଡ଼ାମ, କୁକୁର ଠାରୁ ବଡ଼ ବିଶ୍ୱସ୍ତ ଏ ପୃଥିବୀରେ କେହି ନାହିଁ। କୁକୁର ତ ସବୁବେଳେ ତା ମାଲିକର।
ମୁଁ ବି ମାଲିକରେ ରହିବି, ମାଲିକରେ ହିଁ ସମସ୍ତଙ୍କ ସେବା ମୁଁ କରିବି। ଏ ଘରର ମଙ୍ଗଳ ପାଇଁ ମୁଁ ନିଜ ଜୀବନକୁ ବାଜି ଲଗେଇଦେବି।
ବାସ୍, ଏବେଠୁ ମୁଁ ତୋର ପରୀକ୍ଷା ନେବି। ତୁ ଏବେ କୁକୁର ଭଳି ଚାଲି ଚାଲି ମୋ ପଛେ ପଛେ ଆ। ତତେ ଶୁଭିଲାନି କି ବେ? ତତେ ପରା କହିଲି କୁକୁର ଭଳି ଚାଲି ଚାଲି ମୋ ପଛେ ପଛେ ଆ। ଆ ମୋ ପଛେ ପଛେ। ଏ କୁକୁର ଯେମିତି ଭୁକେ, ଠିକ ସେମିତି ତୁ ଭୁକ।
ମ୍ୟାଡ଼ାମ, ନୂଆ ଆସିଛି କୁକୁର, ସେ କ'ଣ ବୋଲ ମାନିବ?
Shut up!
ଏମିତି ମା